ଯୋଗ୍ୟ ହୋଇ ବି ମିଳିପାରୁନି ସରକାରୀ ସହାୟତା। ଦୁଇ ଓଳି ଖାଇବା ଯୋଗାଡ଼ ପାଇଁ ସଂଘର୍ଷ କରିବାକୁ ପଡୁଛି। ଦୈବ ଦେଇଛି କଷ୍ଟ, ଏପଟେ ଦୁଃଖ ବୁଝୁନାହିଁ ପ୍ରଶାସନ। ଚାନ୍ଦବାଲିରୁ ଦେଖିବା ଏହି ରିପୋର୍ଟ।
ଦୁଃଖ ଶୁଣ ସରକାର, ମୁଣ୍ଡ ଗୁଞ୍ଜିବାକୁ ଦିଅ ଆବାସ। ଏ ଚିତ୍ର ହିଁ ବୟାନ କରୁଛି ଜଣେ ବୃଦ୍ଧ ବାପାର ଅସହାୟତା, ତିନି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ବେଦନାର କଥା। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏମାନଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। ଭଦ୍ରକ ଚାନ୍ଦବାଲି ବ୍ଲକ ନୟାଧାମରା ଗାଁର ପ୍ରଦୀପ ମଣ୍ଡଳ, ବୟସ 80 ପାର କଲାଣି। ପତ୍ନୀଙ୍କ ସହ ତିନି ଦିବ୍ୟାଙ୍ଗକୁ ଧରି ଏହି କୁଡ଼ିଆ ଘରେ ରୁହନ୍ତି। ଯେଉଁଠି ଗୋଟିଏ ଦିନ ମୁଣ୍ଡ ଗୁଞ୍ଜିବା ଅସମ୍ଭବ ମନେ ହେଉଛି, ସେହି ଝାଟିମାଟି ନୁଆଣିଆ ଚାଳ ଘରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ନଦୀ କୂଳରେ ଘର ଥିବାରୁ ବର୍ଷା ଦିନ ଆସିଲେ ମନରେ ପଶେ ଛନକା। ଦିନ ସିନା କଟିଯାଏ, ରାତି କିପରି କଟିବ ତାହା ଭାବିଲେ ଭୟ ଲାଗିଥାଏ। ଯୋଗ୍ୟ ହୋଇ ବି ଏଯାଏଁ ମିଳିପାରିନି ଆବାସ।
କ'ଣ କରିବୁ, ଆମେ ଭାଇ ଭଉଣୀ ତିନିଟା ବାବନ, ଆଉ ଆମେ କୁଆଡ଼େ କୁଆଡ଼େ ଖଟି ଖାଟି ତ ପାରିବୁନି, ହାତ ଗୋଡ଼ ବି ନାହିଁ, ଆଉ କରିମୁ କ'ଣ? ଆଉ ମା ବାପା ତ ଚଳେଇଲା ଭଳିଆ ତାଙ୍କର ଆଉ ବଳ ବୟସ ଗଲାଣି। ଆଉ ଭାଇ ଗୋଟେ ଗୋଡ଼ ଭାଙ୍ଗିକି ତାଙ୍କର ପଡ଼ିକି ଏଇଭଳିଆ ଗୋଡ଼ ହାତ ଛିଡ଼ିକି ପଡ଼ିଛି, ତାକୁ ବି ଗଭର୍ଣ୍ଣମେଣ୍ଟ ବି ଅନଉନାହାନ୍ତି।
ଆମର ସୁବିଧା କିଛି ନାହିଁ, ଆମେ ତ ଅସୁବିଧାର ବେଳୁ ରହି ଆସୁଛୁ। ଆଉ ଆମର ବି ଆମେ ତିନି ଭାଇ ଭଉଣୀ, ଆମେ 2 ଫୁଟ 2.5 ଫୁଟ ଲେଖା ହମୁ, ଆଉ 1200 ଟଙ୍କା ଲେଖା ମିଳୁଛି, ଆଉ ଚାଉଳ 5 କିଲୋ ଲେଖା ମିଳୁଛି। କରେଣ୍ଟ ବିଲ୍ ଆସୁଛି, ସେ ପଇସା ନେଉଛି, ପାଣି ବିଲ୍ ଆସୁଛି, ସେ ପଇସା ନେଉଛି, ଆଉ ସମସ୍ତଙ୍କୁ ଦେଇ ଦେଇକି ବାପା ମାଆଙ୍କର ମେଡ଼ିସିନ ବି ଆସୁଛି। ଆମେ ବହୁତ କଷ୍ଟରେ ଚଳୁଛୁ।
ଖାଲି ଘର ନୁହେଁ, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର। ସରକାରୀ ସହାୟତା କହିଲେ 25 କେଜି ଚାଉଳ ଏବଂ ଦିବ୍ୟାଙ୍ଗ ପିଲାଙ୍କୁ 1200 ଟଙ୍କା ଲେଖାଏଁ ଭତ୍ତା। 70% ଦିବ୍ୟାଙ୍ଗ ହୋଇଥିବାରୁ ବର୍ଦ୍ଧିତ ଭତ୍ତା ଟଙ୍କା ଦେବାକୁ ନିବେଦନ କରିଛନ୍ତି ପରିବାର। ପୂର୍ବରୁ ମାଛ ମାରି ପରିବାର ଚଳାଉଥିଲେ ପ୍ରଦୀପ। ଏବେ ବୟସର ଅପରାହ୍ନରେ ଗୁଜୁରାଣ ମେଣ୍ଟାଇବା ଆଉ ସମ୍ଭବ ହେଉନି। ତେଣୁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ପ୍ରମାଣପତ୍ରରେ ସଂଶୋଧନ କରି ବର୍ଦ୍ଧିତ ଭତ୍ତା ଦେବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ଅନୁରୋଧ ସରକାରଙ୍କୁ, ଆଉ ଚାଳ ଘର ଖଣ୍ଡେ ଦେଖନ୍ତୁ, ତାଙ୍କର କୁଠା ଘର ନାହିଁ, ଚାଳ ଘରେ ନଈ ପାଖରେ ଘର କରିଛନ୍ତି, କେତେ ଅସୁବିଧାରେ ଅଛନ୍ତି। ବାତ୍ୟା ବନ୍ୟା ଆସିଲେ ପାଲ ପକେଇ ରହୁଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଆମେ ଆଉ କ'ଣ କହିବୁ? ଆପଣ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏମାନଙ୍କୁ କିଛି ସାହାଯ୍ୟ ଦିଆଯାଉ।
ଆସିଥିଲେ ସେ 70%, ଜଣଙ୍କର 60, ଜଣଙ୍କର 65, ଆଉ ଜଣଙ୍କର 70% ଅଛି। ସେମାନେ କ'ଣ ଯେଉଁ ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ତେଣୁ ମୁଁ ତାଙ୍କୁ କହିଛି, ସେମାନେ ଗଲେ ଆମେ ସେ ପୁରୁଣା ସାର୍ଟିଫିକେଟ୍ ତାକୁ ସରେଣ୍ଡର କରିବୁ, ସେ ନୂଆ ଆପ୍ଲାଏ କରି ଯେଉଁ ବୋର୍ଡ଼କୁ ଆସିବେ, ସେଥିରେ ମୁଁ ଚେଷ୍ଟା କରିବି କେମିତି ବୋର୍ଡ଼ ଦ୍ୱାରା ତାଙ୍କୁ ବର୍ଦ୍ଧିତ ହେଇପାରେ।
ଯୋଗ୍ୟ ହୋଇ ବି ସରକାରୀ ସହାୟତାରୁ ବଞ୍ଚିତ। କେବେ ପ୍ରଶାସନ କାନରେ ପଡୁଛି ଏହି ଅସହାୟ ପରିବାରର କଷ୍ଟ ଏବଂ କେବେ ଦୂର ହେଉଛି ସମସ୍ୟା, ଦେଖିବାକୁ ଅପେକ୍ଷା। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।